ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି କିଛି କରେଣ୍ଟ ଆଫେୟାର୍ସ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, କେନ୍ଦ୍ରୀୟ ପରିବେଶ ମନ୍ତ୍ରଣାଳୟ ବାୟୁ ପ୍ରଦୂଷଣକୁ ରୋକିବାକୁ କେଉଁଠାରେ ବାୟୁ ଲଞ୍ଚ କରିଛନ୍ତି? Option A New Delhi, option B Surat, option C Kolkata ଏବଂ ଅପସନ୍ ଡି ଜୟପୁର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନୂଆଦିଲ୍ଲୀ। WAYU ଅର୍ଥ ୱିଣ୍ଡ ଆଗମେଣ୍ଟେସନ୍ ପ୍ୟୁରିଫାଇଂ ୟୁନିଟ୍। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱରରେ ଅନୁଷ୍ଠିତ ହେଉଥିବା 58ତମ ରାଷ୍ଟ୍ରୀୟ ଓପନ୍ ଏଥଲେଟିକ୍ସ ଚାମ୍ପିଅନସିପ୍ 2018ରେ ମହିଳା ଜାଭଲିନ୍ ଥ୍ରୋରେ ଶର୍ମିଳା କୁମାରୀ କେଉଁ ପଦକ ହାସଲ କରିଛନ୍ତି? ଅପସନ୍ ଏ ସ୍ୱର୍ଣ୍ଣ ପଦକ, ଅପସନ୍ ବି ରୌପ୍ୟ ପଦକ, ଅପସନ୍ ସି ରଜତ ପଦକ ଏବଂ ଅପସନ୍ ଡି କାଂସ୍ୟ ପଦକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସ୍ୱର୍ଣ୍ଣ ପଦକ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପୂର୍ବାଞ୍ଚଳରେ ବା ପୂର୍ବ କ୍ଷେତ୍ରରେ କାହାକୁ ନୂଆ କମାଣ୍ଡର ଭାବେ ନିଯୁକ୍ତି ଦିଆଯାଇଛି? Option A Anil Khosla, option B Bipin Rawat, option C M M Naravane ଏବଂ ଅପସନ୍ ଡି ସୁନୀଲ ଲାମ୍ବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏମ୍ ଏମ୍ ନରାୱେନ୍। ଅନିଲ ଖୋସଲାଙ୍କ ସ୍ଥାନରେ ଏମ୍ ଏମ୍ ନରାୱେନଙ୍କୁ ପୂର୍ବାଞ୍ଚଳର କମାଣ୍ଡର ଭାବେ ନିଯୁକ୍ତି ମିଳିଛି ଓ ଅନିଲ ଖୋସଲାଙ୍କୁ ଭାରତୀୟ ବାୟୁସେନାର ଉପାଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଡେଭଲପ୍ ବ୍ୟାଙ୍କ କେଉଁ ରାଜ୍ୟରେ ଜଳବାୟୁ ସୁରକ୍ଷିତ ସଂରଚନା ପାଇଁ 5 ମିଲିୟନ ଡଲାର ଋଣ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି? Option A Kerala, option B Karnataka, option C Andhra Pradesh ଏବଂ ଅପସନ୍ ଡି ତାମିଲନାଡ଼ୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତାମିଲନାଡ଼ୁ। ADB ଅର୍ଥାତ୍ ଏସିଆନ୍ ଡେଭଲପ୍ ବ୍ୟାଙ୍କ ହେଡ଼କ୍ୱାର୍ଟର ମଣ୍ଡାଲୁୟୋଙ୍ଗ, ଫିଲିପିନ୍ସ। ଏହି ଏସିଆନ୍ ଡେଭଲପ୍ ବ୍ୟାଙ୍କ 19 ଡିସେମ୍ବର 1966ରେ ନିର୍ମାଣ କରାଯାଇଥିଲା ଏବଂ ଏଥିରେ 67ଟି ଦେଶ ଭାଗିଦାରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କାହା ଦ୍ୱାରା ସେପ୍ଟେମ୍ବର 28ରୁ ସେପ୍ଟେମ୍ବର 30 ଯାଏ ସାରା ଭାରତର 51ଟି ସହରରେ ପରାକ୍ରମ ପର୍ବ ପାଳନ କରାଯିବ? ଅପସନ୍ ଏ ଭାରତୀୟ ସେନା, ଅପସନ୍ ବି ପୁଲିସ ବଳ, ଅପସନ୍ ସି ରକ୍ଷା ମନ୍ତ୍ରଣାଳୟ ଏବଂ ଅପସନ୍ ଡି NCC। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତୀୟ ସେନା। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ସଂସ୍କୃତି ମନ୍ତ୍ରଣାଳୟ ସଚିବ ଅରୁଣ ଗୋଏଲ ଭାରତ ଓ ଉଜବେକିସ୍ତାନ ସଂସ୍କୃତି ବାର୍ତ୍ତା ପ୍ରଦର୍ଶନୀର ଉଦ୍ଘାଟନ କରିଛନ୍ତି? Option A Bhopal, option B Lucknow, option C Ranchi ଏବଂ ଅପସନ୍ ଡି ନୂଆଦିଲ୍ଲୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନୂଆଦିଲ୍ଲୀ। ଅକ୍ଟୋବରରେ ଉଜବେକିସ୍ତାନର ରାଷ୍ଟ୍ରପତି ଭାରତ ଆସୁଛନ୍ତି, ସେଥିପାଇଁ ଏହି ସଂସ୍କୃତି ପ୍ରଦର୍ଶନୀର ଆୟୋଜନ କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, 26 ସେପ୍ଟେମ୍ବରରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ କେଉଁଠାରେ ସ୍ମାର୍ଟ ସିଟି ଏକ୍ସପୋ ଇଣ୍ଡିଆ 2018ର ଉଦ୍ଘାଟନ କରିଛନ୍ତି? Option A Mathura, option B Chandigarh, option C Jaipur, option D Bhopal. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜୟପୁର। ପରବର୍ତ୍ତୀ ପ୍ରଶ୍ନ, ସୁପ୍ରିମକୋର୍ଟ କେଉଁ କେଉଁ କ୍ଷେତ୍ରରେ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହଁ ବୋଲି ଘୋଷଣା କରିଛନ୍ତି? ଅପସନ୍ ଏ ମୋବାଇଲ ସିମ୍ କିଣାବିକା, ଅପସନ୍ ବି ବ୍ୟାଙ୍କ ଖାତା ଖୋଲିବା, ଅପସନ୍ ସି ସ୍କୁଲରେ ଆଡ଼ମିସନ୍ ଏବଂ ଅପସନ୍ ଡି ଉପରୋକ୍ତ ସମସ୍ତ ପାଇଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ ପାଇଁ। ମୋବାଇଲ କିମ୍ବା ମୋବାଇଲ ସିମ୍ କିଣାବିକା, ବ୍ୟାଙ୍କ ଖାତା ଖୋଲିବା କିମ୍ବା ସ୍କୁଲରେ ଆଡ଼ମିସନ୍ ବାବଦକୁ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ସ୍ଥାପନା 28 ଜାନୁଆରୀ 1950। ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଦୀପକ ମିଶ୍ରା।
କିନ୍ତୁ ଅକ୍ଟୋବର 3, 2018 ଠାରୁ ରଞ୍ଜନ ଗୋଗୋଇ ହେବେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍। ପରବର୍ତ୍ତୀ ପ୍ରଶ୍ନ, ପୋଲାଣ୍ଡରେ ଅନୁଷ୍ଠିତ 13ତମ ଆନ୍ତରାଷ୍ଟ୍ରୀୟ ସିଲେସିଆନ୍ ବକ୍ସିଂ ଚମ୍ପିଆନ 2018ରେ ସନ୍ଦୀପ କୌର କେତେ କିଲୋଗ୍ରାମ ଭାର ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି? Option A 52 KG, option B 55 KG, option C 60 KG ଏବଂ ଅପସନ୍ ଡି 65 କେଜି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 52 କେଜି। ପରବର୍ତ୍ତୀ ପ୍ରଶ୍ନ, ତାଇକ୍ୱାଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ ଦ୍ୱାରା କେଉଁ ଅଭିନେତାଙ୍କୁ ଡକ୍ଟରେଟ୍ ଉପାଧି ଦିଆଯାଇଛି? Option A Sultan Khan, option B Sonu Sood, option C Aamir Khan ଏବଂ ଅପସନ୍ ଡି ଅଜୟ ଦେବଗନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୋନୁ ସୁଦ। ତାଇକ୍ୱାଣ୍ଡୋ ଫେଡେରେସନର ସଚିବ ପ୍ରଶାନ୍ତ କୁମାରଙ୍କ ଦ୍ୱାରା ସୋନୁ ସୁଦଙ୍କୁ କ୍ରୀଡ଼ା କ୍ଷେତ୍ରରେ ସୋନୁ ସୁଦଙ୍କ ଉତ୍କୃଷ୍ଟ ଯୋଗଦାନ ପାଇଁ ଏହି ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଏବେ ଜନଧନ ଦର୍ଶକ ମୋବାଇଲ ଆପ୍ କିଏ ଲଞ୍ଚ କରିଛନ୍ତି? Option A Narendra Modi, option B Arun Jaitley, option C Sushma Swaraj ଏବଂ ଅପସନ୍ ଡି ସୁଭାଷ ଚନ୍ଦ୍ର ଗାର୍ଗ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅରୁଣ ଜେଟଲୀ। ପରବର୍ତ୍ତୀ ପ୍ରଶ୍ନ, 2019ରୁ 2028କୁ ନେଲସନ୍ ମଣ୍ଡେଲା ଶାନ୍ତି ଦଶକ ଭାବେ କିଏ ଘୋଷଣା କରିଛନ୍ତି? Option A USA, option B NATO, option C ସଂଯୁକ୍ତ ରାଷ୍ଟ୍ର, ଅପସନ୍ ଡି ସାଉଥ ଆଫ୍ରିକା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଂଯୁକ୍ତ ରାଷ୍ଟ୍ର। ନେଲସନ୍ ମଣ୍ଡେଲା ସାଉଥ ଆଫ୍ରିକାର ପୂର୍ବତନ ରାଷ୍ଟ୍ରପତି ଥିଲେ। ସେ ଶାନ୍ତି ପାଇଁ ସାରା ବିଶ୍ୱରେ ଅନେକ କାମ କରିଥିଲେ। ତେଣୁ ଏହି ଦଶକକୁ ନେଲସନ୍ ମଣ୍ଡେଲା ଶାନ୍ତି ଦଶକ ଭାବେ ଘୋଷଣା କରିଛି ସଂଯୁକ୍ତ ରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଏବେ ସାମ୍ବିଧାନିକ କେସ୍ର ଲାଇଭ୍ ଷ୍ଟ୍ରିମିଂ ବା ସିଧା ପ୍ରସାରଣ ପାଇଁ କିଏ ଅନୁମତି ଦେଇଛନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଏବଂ ଅପସନ୍ ଡି ସୁପ୍ରିମକୋର୍ଟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ସୂଚନା ମୁତାବକ କୋର୍ଟ ଭିତରେ କ'ଣ କ'ଣ ସବୁ ଚାଲିଛି ଓ କିପରି ବିଚାର ବିମର୍ଶ କରି କୌଣସି ସିଦ୍ଧାନ୍ତରେ ପହଞ୍ଚି ଶୁଣାଣି ହେଉଛି, ତାହା ଜାଣିବା ସାଧାରଣ ଲୋକର ଅଧିକାର। ପରବର୍ତ୍ତୀ ପ୍ରଶ୍ନ, ଏବେ ବାର୍କଲେଜ୍ ହରୁନ୍ ଇଣ୍ଡିଆ ରିଚ୍ ଲିଷ୍ଟ 2018ରେ କିଏ ସବୁଠୁ ଧନୀ ବ୍ୟକ୍ତି ଭାବେ ମାନ୍ୟତା ପାଇଛନ୍ତି? Option A S P Hinduja, option B L N Hinduja, option C Mukesh Ambani ଏବଂ ଅପସନ୍ ଡି ଲକ୍ଷ୍ମୀ ମିତ୍ତଲ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୁକେଶ ଆମ୍ବାନୀ। ମୁକେଶ ଆମ୍ବାନୀ ଲଗାତାର ସାତ ଥର ଏହି ଲିଷ୍ଟର ଶୀର୍ଷରେ ରହିଛନ୍ତି। ଦ୍ୱିତୀୟରେ ଅଛନ୍ତି ଏସ୍ ପି ହିନ୍ଦୁଜା ଓ ତୃତୀୟ ସ୍ଥାନରେ ଅଛନ୍ତି ଲକ୍ଷ୍ମୀ ମିତ୍ତଲ। ପରବର୍ତ୍ତୀ ପ୍ରଶ୍ନ, ଏବେ ଐତିହାସିକ ମିଶନରେ କେଉଁ ଦେଶ କ୍ଷୁଦ୍ର ଗ୍ରହମାନଙ୍କୁ ଅନୁସନ୍ଧାନ ପାଇଁ ରୋବୋଟ ପଠାଇଛି? ଅପସନ୍ ଏ ଚୀନ, ଅପସନ୍ ବି ରୁଷ, ଅପସନ୍ ସି ଜାପାନ ଏବଂ ଅପସନ୍ ଡି ଆମେରିକା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜାପାନ। ଗ୍ରହମାନଙ୍କ ମଧ୍ୟରେ ଘୁରି ବୁଲୁଥିବା ଛୋଟ ଛୋଟ ଗ୍ରହର ଅନୁସନ୍ଧାନ ପାଇଁ ଜାପାନ ରୋବୋଟ ପଠାଇଛି। ପରବର୍ତ୍ତୀ ପ୍ରଶ୍ନ, ଏବେ ଇନ୍ଦ୍ରଯାତ୍ରା ଉତ୍ସବ କେଉଁଠାରେ ପାଳନ କରାଯାଉଛି? Option A Nepal, option B Sri Lanka, option C Bhutan ଏବଂ ଅପସନ୍ ଡି ପାକିସ୍ତାନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନେପାଳ। ବର୍ଷାର ଦେବତା ଇନ୍ଦ୍ର। ଏବେ ନେପାଳରେ ବର୍ଷା ଋତୁର ଆଗମନୀ। ତେଣୁ ଇନ୍ଦ୍ରଙ୍କୁ ପ୍ରସନ୍ନ ଓ ନୂଆ ଫସଲ କରିବାକୁ ଏହି ପର୍ବ ପାଳନ କରାଯାଏ। ଏହା 8 ଦିନ ଧରି ଚାଲେ। ଏହି ଇନ୍ଦ୍ରଯାତ୍ରା ଉତ୍ସବ ନେପାଳର ଏକ ମୁଖ୍ୟ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ଏବେ କେଉଁ ରାଜ୍ୟ ସରକାର ଏସିଡ୍ ମାଡ଼ରେ ଶିକାର ହୋଇଥିବା ମହିଳାଙ୍କ ପାଇଁ ମାସିକ ଭତ୍ତା ଦେବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି? Option A Uttar Pradesh, Option B Bihar, option C Haryana ଏବଂ ଅପସନ୍ ଡି ମହାରାଷ୍ଟ୍ର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, ଏବେ ଆଇଓଆର୍ଏର ଦ୍ୱିତୀୟ ମନ୍ତ୍ରିସ୍ତରୀୟ ବୈଠକ କେଉଁଠାରେ ଆୟୋଜନ କରାଯାଇଛି? Option A Chennai, option B Kolkata, option C Mumbai ଏବଂ ଅପସନ୍ ଡି ଦିଲ୍ଲୀ ଏନ୍ସିଆର୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦିଲ୍ଲୀ ଏନ୍ସିଆର୍। ଆଇଓଆର୍ଏର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଓସିଆନ୍ ରିମ୍ ଆସୋସିଏସନ୍। ଏହି ବୈଠକ ଅକ୍ଟୋବରର ପ୍ରଥମ ସପ୍ତାହରେ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ପ୍ରଶ୍ନ, ଫିଫାର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? Option A Zurich, Switzerland, option B Delhi, Bharat, option C Colombo, Sri Lanka ଏବଂ ଅପସନ୍ ଡି ଟୋକିଓ, ଜାପାନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜୁରିକ୍, ସୁଇଜରଲ୍ୟାଣ୍ଡ। ଫିଫାର ଫୁଲ୍ ଫର୍ମ ହେଉଛି Federation International the Football Association. ଫିଫାର ପ୍ରେସିଡେଣ୍ଟ ହେଉଛନ୍ତି ଜିଆନି ଇନଫାଣ୍ଟିନୋ ଏବଂ ଫିଫାର ନିର୍ମାଣ 21 ମେ 1904ରେ ହେଇଥିଲା। ପରବର୍ତ୍ତୀ ତଥା ଏ ଭିଡ଼ିଓର ଶେଷ ପ୍ରଶ୍ନ, ଚତୁର୍ଥ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସାଇନ୍ସ ଫେଷ୍ଟିଭାଲ 2018 କେଉଁଠାରେ ଅନୁଷ୍ଠିତ ହେଉଛି? Option A Bhubaneswar, option B Hyderabad, option C Manipur ଏବଂ ଅପସନ୍ ଡି ଲକ୍ଷ୍ନୌ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲକ୍ଷ୍ନୌ। ତେବେ ଆଜି ପାଇଁ ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଗୋଟିଏ ନୂଆ ଭିଡ଼ିଓରେ ଭେଟ ହେବ, ସେତେବେଳେ ଯାଏ ରହୁଛୁ, ନମସ୍କାର।